ଯଦି ନକଲି ଚାବିରେ ରତ୍ନଭଣ୍ଡାର ଚାବି ଖୋଲିଲା ତ ଭଲ କଥା, କିନ୍ତୁ ଯଦି ଡୁପ୍ଲିକେଟ୍ ଚାବିରେ ଭିତର ଭଣ୍ଡାର ତାଲା ନ ଖୋଲେ ତେବେ ତାଲା ଭଙ୍ଗାଯିବ। ରତ୍ନଭଣ୍ଡାର କମିଟି ବୈଠକରେ ଏଭଳି ବଡ଼ ନିଷ୍ପତ୍ତି ନିଆଯାଇଛି। ରତ୍ନଭଣ୍ଡାର ଖୋଲିବା ସମ୍ପର୍କିତ ଉଚ୍ଚସ୍ତରୀୟ ବୈଠକ ପରେ ବଡ଼ ବୟାନ ଦେଇଛନ୍ତି କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ। ଜଷ୍ଟିସ୍ ରଥ କହିଛନ୍ତି, ଜୁଲାଇ 14 ତାରିଖରେ ରତ୍ନଭଣ୍ଡାର ଖୋଲିବା ପାଇଁ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦେଇଛୁ। ଆମେ ନିଷ୍ପତ୍ତି ନେଇଛୁ। ଏବେ ସରକାରଙ୍କ ନିର୍ଦ୍ଦେଶକୁ ଅପେକ୍ଷା। ଯଦି ସରକାର ଅନୁମତି ଦେବେ, ତେବେ ଜୁଲାଇ 14 ତାରିଖରେ ଭିତର ଭଣ୍ଡାର ଖୋଲାଯିବ। ଜଷ୍ଟିସ୍ ରଥ କହିଛନ୍ତି, ଚାବି ଥାଉ କି ନଥାଉ ରତ୍ନଭଣ୍ଡାର ଖୋଲାଯିବ। ଯଦି ନକଲି ଚାବିରେ ରତ୍ନଭଣ୍ଡାର ଚାବି ଖୋଲିଲା ତ ଭଲ କଥା, କିନ୍ତୁ ଯଦି ଡୁପ୍ଲିକେଟ୍ ଚାବିରେ ଭିତର ଭଣ୍ଡାର ତାଲା ନ ଖୋଲେ ତେବେ ତାଲା ଭଙ୍ଗାଯିବ। ଜଣାପଡ଼ିଲା ପ୍ରକୃତ କାରଣ, ଆଡ଼ପ ପହଣ୍ଡି ବେଳେ କାହିଁକି ଖସି ପଡ଼ିଲେ ବଡ଼ ଠାକୁର? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବିଶ୍ୱପ୍ରସିଦ୍ଧ ରଥଯାତ୍ରାରେ ଚଳିତ ବର୍ଷ ଦେଖିବାକୁ ମିଳିଛି ଏକ ବଡ଼ ଅଘଟଣ। ବଡ଼ ଠାକୁର ବଳଦେବ ତାଳଧ୍ୱଜ ରଥରୁ ଆଡ଼ପ ପହଣ୍ଡି ହେଉଥିବା ସମୟରେ ଅଚାନକ ତଳକୁ ଖସି ପଡ଼ିଥିଲେ, ଯାହା କେବେ ଘଟିନଥିଲା, ଚଳିତ ବର୍ଷ ଦେଖିବାକୁ ମିଳିଥିଲା। ଏହି ଅଘଟଣ ପରେ ସାରା ଶ୍ରୀକ୍ଷେତ୍ର ସ୍ତବ୍ଧ ହୋଇପଡ଼ିଥିଲା। କାହିଁକି ଏଭଳି ଘଟିଲା, ଏହି ପ୍ରଶ୍ନଟି ଲକ୍ଷ ଲକ୍ଷ ଭକ୍ତ ଓ ସେବାୟତଙ୍କ ମନରେ ଆଶଙ୍କା ସୃଷ୍ଟି କରିଥିଲା। ଶାନ୍ତିଶୃଙ୍ଖଳା ସହିତ ରଥଯାତ୍ରା ସମାପନ ପରେ ଆଡ଼ପ ପହଣ୍ଡି ସମୟରେ ଘଟିଥିବା ଏହି ଅଘଟଣକୁ ନେଇ ସହଜରେ ବିଶ୍ୱାସ କରିପାରିନଥିଲେ। କାଳିଆ ତ ବିଶ୍ୱନିୟନ୍ତା, ସେ ତ ସବୁ ଜାଣନ୍ତି, କ'ଣ ରହିଛି ପ୍ରଭୁଙ୍କର ଇଚ୍ଛା? ଏଭଳି ଅନେକ ପ୍ରଶ୍ନ ସଭିଙ୍କ ମନରେ ଉଙ୍କି ମାରିଥିଲା। ଏହି ଅଘଟଣ ପରେ 6ରୁ 7 ଜଣ ସେବାୟତ ଗୁରୁତର ହୋଇପଡ଼ିଥିବା ବେଳେ ସେମାନଙ୍କୁ ସଙ୍ଗେ ସଙ୍ଗେ ଚିକିତ୍ସା ନିମନ୍ତେ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ଏହା ମଧ୍ୟରେ ଏହି ଅଘଟଣ ପଛର କାରଣ ଏବେ ସାମ୍ନାକୁ ଆସିଛି। ମୁଖ୍ୟ କାରଣ ହେଉଛି, ମହାପ୍ରଭୁ ବଳଭଦ୍ରଙ୍କର ଆଡ଼ପ ପହଣ୍ଡି ସମୟରେ ଅଚାନକ ସେବାୟତଙ୍କର ପାଦ ଖସି ଯାଇଥିଲା। ଫଳରେ ବଡ଼ ଠାକୁର ତଳେ ପଡ଼ିଯାଇଥିଲେ। ତେବେ ସବୁଠାରୁ ବଡ଼ କଥା ହେଉଛି, ଯଦି ଜଣେ ସେବାୟତଙ୍କର ପାଦ ଖସିଗଲା, ତେବେ ଅନ୍ୟ ସେବାୟତମାନେ କିଭଳି ପ୍ରଭୁଙ୍କୁ ସମ୍ଭାଳି ପାରିଲେ ନାହିଁ, ସେ ନେଇ ଏବେ ସମସ୍ତେ ଭୟଭୀତ ଅବସ୍ଥାରେ ରହିଛନ୍ତି। ସେହିପରି ପହଣ୍ଡି ସମୟରେ ବରିଷ୍ଠ ସେବାୟତମାନେ ଉପସ୍ଥିତ ରହିବା କଥା, ମାତ୍ର ସେହି ସମୟରେ ସବୁ ଯୁବ ସେବାୟତମାନେ ରହିଥିବାରୁ ଏଭଳି ଅଘଟଣ ଘଟିଲା ବୋଲି ମଧ୍ୟ କୁହାଯାଉଛି। କିଛି ଅଭିଯୋଗ ଆଣି ଚନ୍ଦ୍ରଶେଖରପୁର ଥାନା ଦ୍ୱାରସ୍ଥ ହୋଇଛନ୍ତି ଜଣେ ଯୁବତୀ। ଅଭିନେତ୍ରୀ ରିୟାଙ୍କ ନାଁରେ ଆସିଛି ସାଂଘାତିକ ଅଭିଯୋଗ। ରିୟାଙ୍କ ନାଁରେ ଥାନାରେ ଅଭିଯୋଗ ଦେଇଛନ୍ତି ପୀଡ଼ିତା ଯୁବତୀ। ରିୟା ଏବଂ ତାଙ୍କ ସ୍ୱାମୀ ନିର୍ଯାତନା ଦେଉଥିବା ଅଭିଯୋଗ। ଯୁବତୀ ଜଣକ କେୟାରଟେକର ଭାବେ କାମ କରୁଥିଲେ। ତାଙ୍କ ସ୍ୱାମୀ ବିୟର ବୋତଲରେ ତାଙ୍କୁ ବାଡ଼େଇଥିବା ଚନ୍ଦ୍ରଶେଖରପୁର ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ଆଧାରରେ ତଦନ୍ତ କରୁଛି ପୋଲିସ। ରିୟାଙ୍କ ଘରୁ ଖସି ପଳାଇ ଆସି ଥାନାରେ କଲେ ଅଭିଯୋଗ। ଦେଢ଼ ବର୍ଷ ହେବ ଯୁବତୀଙ୍କୁ ମାନସିକ ଓ ଶାରୀରିକ ନିର୍ଯାତନା ଦେଉଥିବା ଅଭିଯୋଗ। ରିୟା ଯୁବତୀଙ୍କୁ ବାହାର ପଟୁ ଲକ୍ କରି ରଖୁଥିବା ସାଂଘାତିକ ଅଭିଯୋଗ ହୋଇଛି।